ଡାଉନ୍ ପେମେଣ୍ଟ ସେ 80ରୁ ଲକ୍ଷେ। ପ୍ରାଇସ୍ ସେମିତି 70-80 ହଜାର ଟଙ୍କା ଦେଲେ ଗାଡ଼ି ନେଇ ଘରକୁ ଯାଇପାରିବେ। ଷ୍ଟାର୍ଟିଂ ପ୍ରାଇସ୍ ଯଦି ଦେଖିବା, 1 ଲାଖ 20 30ରୁ ବି ଷ୍ଟାର୍ଟିଂ ପ୍ରାଇସ୍ ଅଛି।
ବୁଲେଟ୍ ପ୍ରାଇସ୍ ମିଳିବ କି?
ହଁ, ଆରାମସେ। 2 ଲାଖ 10 ଅଛି। ଫାଇନାଲ୍ ଦେଖିବା, ଯଦି ଆସନ୍ତୁ କଷ୍ଟମର, ଅଣ୍ଡର 2 ଲାକ୍ସ ଦେଇଦେବା।
ଅଣ୍ଡର 2 ଲାଖ ମାନେ ଦୁଇ ତଳକୁ ଖସିବ?
ଆଜ୍ଞା।
ସେ ମାଇଣ୍ଡ ସେଟ୍ କରିକି ଆସିବେ।
ଆଜ୍ଞା। ଡିଜାୟାର ଅଛି, ସୁଇଫ୍ଟ ଡିଜାୟାର ଅଛି, ଡିଜେଲର ଗାଡ଼ି ପୁଣି ଅଛି।
ଦୁଇ ତଳକୁ ଆପଣ ନେଇପାରିବେ। ନିଶାନର ସନି କ୍ୟାସ୍ରେ ଆପଣ ପରଚେସ୍ କରିପାରିବେ ଆଉ ଲମ୍ବା ଚଉଡ଼ା ସେଡାନର ଆପଣ ମଜା ନେଇପାରିବେ। ଓଡି ନମ୍ବର ମିଳିବ ଆଜ୍ଞା।
ଗାଡ଼ି ଓଡି ନମ୍ବର ହିଁ ମିଳିବ। କଣ୍ଡିସନ ବହୁତ ବଢ଼ିଆ ଅଛି। 195 ପ୍ରାଇସ୍ ରଖୁଛୁ, ତା ଉପରେ ନେଗୋସିଏସନ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖରା ଏତେ ହେଉଛି ଯେ ଛତା ନ ଧରିଲେ ଭିଡ଼ିଓ କରିହେଉନି, ମୋବାଇଲ ତାତି ଯାଉଛି, ଆମେ ବି ତାତି ଯାଉଛୁ, ଏତେ ଖରା ହେଉଛି। କିନ୍ତୁ ଆପଣମାନେ ତାତିବେନି। କ'ଣ ପାଇଁ ନା ଏସି ବାଲା କାର୍ ନେଇକି ଆପଣ ଯିବେ। କେଉଁଠୁ? ଏଜେସ୍ ଅଟୋ ଡିଲୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ। ଆପଣଙ୍କ ପକେଟ୍ ବଜେଟ୍ରେ ମିଳିବ କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଅଲରେଡ଼ି ଆମ ସାଙ୍ଗେ ତପସ୍ୱିନୀ ମ୍ୟାଡ଼ାମ୍ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଉ ଆମର ଏଜେସ୍ ଅଟୋ ଡିଲର ପ୍ରପର ଲୋକେସନ୍ ଟିକେ ମ୍ୟାଡ଼ାମ୍ କହିଦିଅନ୍ତୁ।
ଲୋକେସନ୍ ଯଦି ଦେଖିବା, ଆମର ଭୁବନେଶ୍ୱର ପାହାଳ ସେଣ୍ଟ୍ରାଲ କିଆ ପୁରା ଫ୍ରଣ୍ଟରେ ରହୁଛି। କିଏ କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ପୁରା କଟକ ସାଇଡ଼ରୁ ଆସିଲା ବେଳକୁ ପାହାଳ ମିଠା ଦୋକାନ ଯେଉଁଠି ହିଁ ସରୁଛି, ସେଇଠି ପୁରା ସେଣ୍ଟ୍ରାଲ କିଆ ଯେଉଁ ରହୁଛି, ତାର ଫ୍ରଣ୍ଟରେ ରହୁଛି। ଯଦି ଭୁବନେଶ୍ୱର ସାଇଡ଼ରେ ଆସୁଛନ୍ତି, ସେମ୍ ସେଣ୍ଟ୍ରାଲ କିଆର ଅପୋଜିଟ୍ ସାଇଡ଼ରେ ହିଁ ରହୁଛି।
ଯଦି ଲୋକେସନ୍ ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ, ପହଞ୍ଚିବାରେ ଆପଣଙ୍କୁ ହେଲ୍ପ ମିଳିବ। ତା ସାଙ୍ଗରେ ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ଅପଡେଟ୍ ଅଛି।
ଯଦି ଗୁଗଲ ମ୍ୟାପ୍ରେ ବି ଆପଣ ଚାହିଁଲେ ଦେଖିପାରିବେ, ନହେଲେ ଉପରେ ସବୁବେଳେ ପାଇଁ ନମ୍ବର ଫ୍ଲାସ୍ କରୁଥିବ, ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଏଜେସ୍ ଆସିପାରିବେ।
ଆଉ ଆମର ଫାଇନାନ୍ସିଆଲ ଇୟର ତ ଏଣ୍ଡ ହେଇଗଲା, ନୂଆ ବର୍ଷ ଆରମ୍ଭ ହେଲା, କ'ଣ ସ୍ପେଶାଲ ରହିବ ଏଜେସ୍ ଅଟୋ ଡିଲ୍ରେ?
ସ୍ପେଶିଆଲ ସବୁବେଳେ ପାଇଁ ମୁଁ କହିବି ଭଲ କେବଳ ଗାଡ଼ି ହିଁ ସ୍ପେଶିଆଲ। ସବୁ ଜିନିଷ ଯାହା ବି ଆମର ଯେତେ ଗିଫ୍ଟ ହଉ, ଯାହା ବି ହଉ, ସବୁବେଳେ ପାଇଁ ଭଲ ଗାଡ଼ି ଏଜେସ୍ ଅଟୋଡିଲ୍ ଦେଇ ଆସିଛି। କମ୍ ବଜେଟ୍ରୁ ନେଇକି ହାଇ ବଜେଟ୍ ପର୍ଯ୍ୟନ୍ତ, ଯେମିତିକି ଜଣେ ଯେକୌଣସି ଫ୍ୟାମିଲିର ଯେତେ ବଜେଟ୍ କମ୍ ଥାଉ ନା କାହିଁକି, ଆମ ପାଖରେ ସବୁ ପ୍ରକାର କଷ୍ଟମରଙ୍କ ପାଇଁ ଗାଡ଼ି ଆଭେଲେବୁଲ୍ ରଖିଛୁ।
ତ ଷ୍ଟାର୍ଟିଂ ପ୍ରାଇସ୍ ଅଛି କେତେ ଅଛି?
ଷ୍ଟାର୍ଟିଂ ପ୍ରାଇସ୍ ଯଦି ଦେଖିବା, 1 ଲାଖ 20 30ରୁ ବି ଷ୍ଟାର୍ଟିଂ ପ୍ରାଇସ୍ ଅଛି।
ଅଛି। ଅଣ୍ଡର 1 ଲାଖ୍ରେ ଗାଡ଼ି ଆଜି ନାହିଁ?
ଅଣ୍ଡର 1 ଲାଖ୍ରେ ନାହିଁ, 1 ଲାଖ 20 30ରେ ହିଁ ଗାଡ଼ି ଆସିଯାଉଛି।
ଆସିଯାଉଛି। ତେବେ ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବେ। ପ୍ରଥମ ଡିଲ୍ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଇଲାଇଟ୍ i20, OD 35 number. ଏଇଟା ମ୍ୟାଡ଼ାମ୍ କ'ଣ ସ୍ପୋର୍ଟସ୍ ନା କ'ଣ?
ଆଜ୍ଞା।
କେଉଁ ଇୟର୍ ଅଛି?
ସ୍ପୋର୍ଟସ୍ ରହୁଛି, 2016 ଡିସେମ୍ବର ରହୁଛି ଗାଡ଼ି, ଫାଷ୍ଟ ଓନରରେ ଅଛି, ପେଟ୍ରୋଲର ଅଛି। ଆଉ ଗାଡ଼ିର କଣ୍ଡିସନ୍ ତ ଦେଖିପାରୁଥିବେ, ବହୁତ ହି ମସ୍ତ କଣ୍ଡିସନରେ ଅଛି। ପ୍ରାଇସ୍ ରଖିଛୁ 4 ଲାଖ 85। ଫାଇନାନ୍ସ ବି ଇଜିଲି ଆଭେଲେବୁଲ୍। ଯିଏ ବି ଚାହୁଁଛନ୍ତି ଫାଇନାନ୍ସ କରିବା ପାଇଁ, 80-90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇକି ଯାଇପାରିବେ।
485?
ଆଜ୍ଞା, ତା ଉପରେ ନେଗୋସିଏସନ୍ ଅଛି।
ଡାଉନ୍ ପେମେଣ୍ଟ କେତେ ଆସିବ ମ୍ୟାଡ଼ାମ୍?
ସେଇ 80ରୁ 90 ହଜାର ଟଙ୍କା।
ସିଙ୍ଗଲ ଓନର ରହିବ ତ?
ହଁ।
ରନିଂ କେତେ?
ରନିଂଟା ତାର ମୁଁ ଦେଖୁଛି ଆପ୍ରୋକ୍ସିମେଟଲି ସେ 53-54 thousand kilometre driven।
ଚାଲିଛି ତା ଭିତରେ ନାଇଁ। ତେବେ ନେକ୍ସଟ ଫାର୍ଷ୍ଟ ଜେନେରେସନ୍ i20 ଅଛି ଆପଣମାନଙ୍କ ପାଇଁ, ସେମ୍ କଲର୍ରେ ରହିବ ଆପଣମାନଙ୍କ ପାଇଁ। ଏଇଟା ମ୍ୟାଡ଼ାମ୍ କେଉଁ ଇୟର୍ ରହିବ?
ଏଇଟା ରହୁଛି 18 ସେପ୍ଟେମ୍ବର 2013ର ଗାଡ଼ି। ଏବେ ଫାଷ୍ଟ ଓନର ରହୁଛି, ପେଟ୍ରୋଲ ରହୁଛି, 65,000 kilometre।
ଗୋଟେ ବୁଲେଟ୍ ପ୍ରାଇସ୍ ମିଳିବ କି?
ହଁ, ଆରାମସେ।
କେତେ?
290 ଅଛି, ୟା ଉପରେ ନେଗୋସିଏସନ୍ ବି ଅଛି।
ଅଢ଼େଇ ପର୍ଯ୍ୟନ୍ତ କଥା ଆସିପାରିବ କଷ୍ଟମର ଆସିଲେ?
ନିହାତି, ଆସନ୍ତୁ କଷ୍ଟମର।
କଥା ହେବା ନାଇଁ କି? ଆସନ୍ତୁ, ନେଗୋସିଏସନ୍ କରିପାରିବେ। ଆଉ ଆମର ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ତ ଫାଇନାନ୍ସ ହେବନି, ଆପଣ କ୍ୟାସ୍ରେ ପରଚେସ୍ କରିପାରିବେ। ଭୁବନେଶ୍ୱର ନମ୍ବର, ଗାଡ଼ିଟା ବଢ଼ିଆ କଲର୍ ଅପସନ୍ ଅଛି। ସିଙ୍ଗଲ ଓନର୍ ନାଇଁ?
ଫାଷ୍ଟ ଓନର ଅଛି, ସିଙ୍ଗଲ ଓନର।
ତେବେ ଯେଉଁ ଭାଇମାନଙ୍କୁ ଟିକେ ଭଲ ମାଇଲେଜ୍ ଦରକାର ଆଉ ଗୋଟେ ଛୋଟ ଗାଡ଼ି ଦରକାର, ସିଟି ହାଇୱେ ସବୁଠି ଆପଣ ଚଲେଇ ପାରୁଥିବା ବାଲା ଗାଡ଼ି, ହ୍ୟୁଣ୍ଡାଇର ଇଓନ୍ ଗୋଟେ ଅଛି। ଭାଇ, କୋଉ ମ୍ୟାଡ଼ାମ୍, କୋଉ ଇୟର୍ ଏଇଟା?
ଏଇଟା ରହୁଛି 25 ସେପ୍ଟେମ୍ବର 2012ର ଗାଡ଼ି ରହୁଛି। ଇଅନ୍ର ମ୍ୟାଗ୍ନା ରହୁଛି, 64,000 kilometre driven କରିଛି। ଇଏ ବି ସିଙ୍ଗଲ ଓନର ରହୁଛି, ପେଟ୍ରୋଲର ରହୁଛି। ଇଏ ଯଦି ଆମେ କ୍ୟାସ୍ରେ ହିଁ ଯିବ।
ତ କ୍ୟାସ୍ରେ ଯିବ ନୁହଁ? ଗୋଟେ ଭଲ ଫାଇନାଲ୍ ଡିଲ୍ କରନ୍ତୁ ଗୋଟେ।
2 ଲାଖ 10 ଅଛି। ଫାଇନାଲ୍ ଦେଖିବା, ଯଦି ଆସନ୍ତୁ କଷ୍ଟମର, ଅଣ୍ଡର 2 ଲାକ୍ସ ଦେଇଦେବା।
ଅଣ୍ଡର 2 ଲାଖ ମାନେ ଦୁଇ ତଳକୁ ଖସିବ?
ଆଜ୍ଞା।
ସେ ମାଇଣ୍ଡ ସେଟ୍ କରିକି ଆସିବେ।
ଆଜ୍ଞା।
ତେବେ କେତେ ହେବ ଜାଗା ମୁଣ୍ଡକୁ ଆଇଲେ ଆପଣ ଜାଣିପାରିବେ। ତେବେ ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି, ଆପଣ ଡୁଆଲ୍ ପର୍ପଜ୍ ୟୁଜ୍ କଲା ଭଳିଆ।
ଆଜ୍ଞା।
ଡିଜାୟାର ଟୁର୍ ନା କ'ଣ?
ଡିଜାୟାର ଅଛି, ସୁଇଫ୍ଟ ଡିଜାୟାର ଅଛି, ଡିଜେଲର ଗାଡ଼ି ପୁଣି ଅଛି।
ଡିଜେଲରେ? ଟୁର୍ ନା ଭିଡିଆଇ?
ଡିଜେଲରେ ଅଛି। ଏଇଟା ଟୁର୍ ଅଛି।
ଟୁର୍ ମଡ଼େଲ। ରନିଂ କେତେ ହେଇଥିବ ତଥାପି?
ରନିଂ ହେଇଛି 53,000।
ପ୍ରାଇସିଂ କେତେ?
ପ୍ରାଇସିଂ ଅଛି 475 ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି, ଡିଜେଲର ଅଛି। ଗାଡ଼ି ବି ଅଲମୋଷ୍ଟ ବୁକ୍ ଅଛି। କାଲି ହିଁ ଗାଡ଼ି ଆସିଛି, ଗାଡ଼ି ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି ଅଲରେଡ଼ି ନାଇଁ? କାଲି ଆସୁ ଆସୁ ଆଜି ବୁକ୍।
ଆଜ୍ଞା।
ତେବେ ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଏକ୍ସେଣ୍ଟ। ଏକ୍ସେଣ୍ଟ ମ୍ୟାଡ଼ାମ୍, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ରହୁଛି, ସେକେଣ୍ଡ ଓନର ରହୁଛି।
ସେକେଣ୍ଡ ଓନର ଅଛି?
ଆଜ୍ଞା।
କୋଉ ଇୟର ରହିବ?
18ର ରହୁଛି।
ଆଜ୍ଞା?
2018ର ଗାଡ଼ି ରହୁଛି।
18ର ଅଛି। ଏକ୍ସେଣ୍ଟର ଏସ୍ ମଡ଼େଲ ବୋଧେ?
ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାଇସିଂ ରହୁଛି 375, ତାପରେ ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ଅଛି। ଏଇଟା ଆମର ଇ ମଡ଼େଲ ଅଛି, ହ୍ୱାଇଟ୍ କଲର୍ ରହିବ ଗାଡ଼ି। ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ କେତେ?
ଡାଉନ୍ ପେମେଣ୍ଟ ସେ 80ରୁ ଲକ୍ଷେ।
3 ଲକ୍ଷ ଭଳିଆ ଲୋନ୍ ନେଇପାରିବେ ଗାଡ଼ି ଉପରେ? 2.80, 3 ଧରି ଚାଲିବା?
ହଁ।
ଗାଡ଼ିର ଆସ୍କିଂ ଅଛି 3.75।
ଆଜ୍ଞା।
ତେବେ ନେକ୍ସଟ ଡିଲ୍ ରହିବ ନିଶାନର ସନି। ଏଇଟା ଲମ୍ବା ଚଉଡ଼ା ସେଡାନ୍ ଆପଣ ପାଇଯିବେ। ଏଇ ମ୍ୟାଡ଼ାମ୍ କୋଉ ଇୟର ଥିଲା?
ଏଇଟା ରହୁଛି 2011 ଅକ୍ଟୋବରର ଗାଡ଼ି ଅଛି, 12 ବୋଲି ଧରନ୍ତୁ। ଇଏ ବି ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି। ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ ଅଛି। ପୁସ୍ ବଟନ୍ ଷ୍ଟାର୍ଟରେ ରହୁଛି ଗାଡ଼ି। ପ୍ରାଇସ୍ ରଖୁଛୁ 2 lakhs 20, under 2 lakhs ଗାଡ଼ି ଦେଇଦେବା।
2.20 ଅଛି, ଦୁଇ ତଳକୁ ମିଳିବ। ଦୁଇ ତଳକୁ ଆପଣ ନେଇପାରିବେ। ନିଶାନର ସନି କ୍ୟାସ୍ରେ ଆପଣ ପରଚେସ୍ କରିପାରିବେ ଆଉ ଲମ୍ବା ଚଉଡ଼ା ସେଡାନ୍ର ଆପଣ ମଜା ନେଇପାରିବେ। ଓଡି ନମ୍ବର ମିଳିବ ଆଜ୍ଞା।
ଗାଡ଼ି ଓଡି ନମ୍ବର ହିଁ ମିଳିବ।
ଗାଡ଼ିର କଣ୍ଡିସନ୍ ତ ଓଭରଅଲ୍ ଦେଖିଦେଲେ। Single owner?
Single owner.
ତେବେ ଗୋଟେ ରଫ୍ ଆଣ୍ଡ ଟଫ୍ ଗାଡ଼ି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଡଷ୍ଟର ପୁରା ନା ଯେମିତି ସେମିତି ପୁରା ଧୂଳି ଉଡ଼େଇକି ଯିବ। ଏ ମ୍ୟାଡ଼ାମ୍ କୋଉ ଇୟର?
ଇଏ ରହୁଛି 17ର ଗାଡ଼ି ରହୁଛି, ଫାଷ୍ଟ ଓନର ରହୁଛି ଗାଡ଼ି। ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ ଅଛି। 48,000 କିଲୋମିଟର ଡ୍ରିଭେନ୍ କରିଛି।
RXL?
ପୁରା, ହଁ, କଲର୍ ଦେଖିପାରୁଥିବେ, ପୁରା ବଢ଼ିଆ କଲର୍, ଚକୋଲେଟ୍ କଲର୍ଟା ଅଛି। ପ୍ରାଇସ୍ ରଖିଛୁ 475, ତା ଉପରେ ନେଗୋସିଏସନ୍ ଅଛି।
475, କିନ୍ତୁ ଗାଡ଼ିର ନମ୍ବର ଅଛି 4070 ନାଇଁ?
ଆଜ୍ଞା।
ତେବେ ଆସିକି ଦେଖନ୍ତୁ, ନମ୍ବର ଚଏସ୍ ସାଙ୍ଗରେ ଗାଡ଼ି ବି ଚଏସ୍ ହେଇଯିବ। ଫୁଏଲ୍ ଅପସନ୍ କ'ଣ ରହିବ ମ୍ୟାଡ଼ାମ୍ ଏଇଟା?
ପେଟ୍ରୋଲ ଅଛି।
ପେଟ୍ରୋଲରେ ଅଛି। ପେଟ୍ରୋଲରେ ମାନେ ଦେଖନ୍ତୁ, କଷ୍ଟମରଙ୍କର ଏଇ ଗାଡ଼ିର ଏତେ ଡିମାଣ୍ଡ ରହିଲା ଯେ କମ୍ପାନୀ ପୁଣି ବାଧ୍ୟ ହେଲା ମାର୍କେଟକୁ ଛାଡ଼ିବା ପାଇଁ, ପୁଣି ସେଇ ପେଟ୍ରୋଲ ଅପସନ୍ରେ ହିଁ ଛାଡ଼ିଛି। ଆପଣମାନେ ଯଦି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜେନେରେସନ୍, କାରଣ ଇଏ ହେଉଛି ମାନେ ଯଦି କହିବା ଓରିଜିନାଲ୍ ଡଷ୍ଟର, ପୁରା ରଫ୍ ଆଣ୍ଡ ଟଫ୍ ଗାଡ଼ି। ଆପଣ ଆସିକି ଦେଖିପାରିବେ। ଯେଉଁ ଭାଇମାନେ ଖୋଜୁଥିଲେ ପେଟ୍ରୋଲ ଅପସନ୍ରେ ନେଇପାରିବେ, କନସିଡର କରିପାରିବେ। ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ କେତେ ଧରିବାକୁ?
80ରୁ 1 ଲାଖ ଧରନ୍ତୁ।
ଧରିକି ଚାଲିବା। ତେବେ ଦେଖିପାରୁଥିବେ, ଅଲରେଡ଼ି ଡେଲିଭରି ପାଇଁ ରେଡ଼ି ହେଇକି ଥୁଆ ହେଇଛି। ବେଲୁନ୍ ବି କିଛିଟା ଖରାରେ ଫାଟିଗଲାଣି, କିନ୍ତୁ ଗୋଟାଏ ବେଲୁନ୍ ଅଛି। ଏ ମ୍ୟାଡ଼ାମ୍ କୋଉ ଇୟର?
ଇଏ ରହୁଛି 2020 ସେପ୍ଟେମ୍ବରର ଗାଡ଼ି ରହୁଛି।
20 ସେପ୍ଟେମ୍ବରର।
ଆଜ୍ଞା, ଫାଷ୍ଟ ଓନର ଅଛି ଗାଡ଼ିର।
କଷ୍ଟମର ଫାଇନାଲ୍ କରିଦେଇଛନ୍ତି?
ଗାଡ଼ି ଡେଲିଭରି ହେବ।
ଆଜି ଆମର କୋଉଠିକା କଷ୍ଟମର ନେଲେ?
ଇଏ ବରଗଡ଼ର ଅଛନ୍ତି।
ବରଗଡ଼ ଯିବ ଗାଡ଼ି ନାଇଁ? ଆଉ ଗାଡ଼ି ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଛି ଡେଲିଭରି ପାଇଁ। ଦେଖିପାରୁଥିବେ, ମ୍ୟାଟ୍ ଫ୍ୟାଟ୍ ପଡ଼ି ବେଲୁନ୍ ଫାଟିଗଲାଣି ଖରାରେ ନାଇଁ?
ଆଜ୍ଞା, ଖରା ଯୋଉ ଭଳିଆ ହଉଛି ମାନେ
ମଣିଷ ତ ଫାଟି ଯାଉଛନ୍ତି, ଆଉ ବେଲୁନ୍ କ'ଣ ଜିନିଷ?
ବେଲୁନ କ'ଣ ରହିବ?
ଆସିକି ଦେଖନ୍ତୁ ଆପଣ ଗାଡ଼ି। ଆପଣ ମଧ୍ୟ ଏମିତି ଏଇ ୱେରେ ଆପଣ ଡେଲିଭରି ନେଇପାରିବେ ଏଇ ଫିଲିଂ ସହିତ। B4 ଥିଲା ଏଇଟା?
ଆଜ୍ଞା।
White colour option. ତେବେ ଛୋଟ ଗାଡ଼ି ଭାଇମାନେ ଖୋଜୁଥିଲେ, ଆସିଯାଇଛି କୁଇଡ଼। କୁଇଡ଼ ମ୍ୟାଡ଼ାମ୍ RXL ନା ଟି?
ଏଇଟା ରହୁଛି RXL ରହୁଛି, RXT।
RXT।
ହଁ।
କୋଉ ଇୟର ଥିଲା ଏଇଟା?
ଏଇଟା 29 ମାର୍ଚ୍ଚ 2016ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲରେ ଅଛି। ପ୍ରାଇସ୍ କଥା ଯଦି ଦେଖିବା, 299 ଅଛି, ତାପରେ ନେଗୋସିଏସନ୍ ଅଛି।
299, ନେଗୋସିଏସନ୍ ହେବ। ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଆସିକି ଦେଖନ୍ତୁ। ଡାଉନ୍ ପେମେଣ୍ଟ ସେଇ 70-80 ଧରିକି ଚାଲିବା।
ତାଠୁ ବି କମ୍ରେ ହେଇଯିବ।
ତାଠୁ କମ୍ରେ ବି ହେଇପାରିବ।
40 50,000।
ମ୍ୟାଡ଼ାମ୍, କେତେ ଦିନ ଫାଇନାନ୍ସ ହେଇଯାଉଛି?
ଫାଇନାନ୍ସ ଯଦି ଦେଖିବା, ଆମର ଯଦି ନିୟରେଷ୍ଟ ଲୋକେସନ୍ ରହୁଛି, ୱାନ୍ ଡେରେ ବି କରିକି ଦେଇଦେବା। ଯଦି ଟିକେ ଲୋକେସନ୍ ଡିଷ୍ଟାନ୍ସ ରହୁଛି, ଯେମିତିକି FI ପାଇଁ ହେଲା କି କୌଣସି ରିଜନ୍ ପାଇଁ ଟିକେ ଡିଲେ ହେଉଛି, ମାନେ ଗୋଟେ ୱାର୍କିଂ ଡେ 5 ଡେଜ୍ ତ ଦରକାର।
ଧରିକି ଚାଲିବା।
ଆଜ୍ଞା।
ସପ୍ତାହ ଭିତରେ ଗାଡ଼ି କଷ୍ଟମର ପାଖରେ ଆଉ ନା କ'ଣ?
କଷ୍ଟମର ଗାଡ଼ି ନେଇକି ପଳେଇବେ।
ଆଜ୍ଞା, ଓନରସିପ୍ କେତେ ଦିନ ହେଇଯାଉଛି?
କଷ୍ଟମର ସପୋର୍ଟ କରୁଛନ୍ତି, ଦେନ୍ ଆମେ 5 ଡେଜ୍ କରିବା। ତ ଯଦି କଷ୍ଟମରଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଯେମିତିକି ଷ୍ଟେଟମେଣ୍ଟ ପାଇଁକା, ଅଲଗା କିଛି ରିଜନ୍ ରହିଯାଉଛି, ସେଇଥିରେ 7 ଡେଜ୍ ଦରକାର।
ଛୁଟି ବି ରହିଯାଉଛି ବେଳେବେଳେ। ଆଜ୍ଞା, ଆଉ ଆମର ଯଦି କହିବା ମ୍ୟାଡ଼ାମ୍, ଗାଡ଼ି ଯେତେବେଳେ କଷ୍ଟମର ଦେଖୁଛନ୍ତି, ଆସିକି ଫାଇନାଲ୍ କରିଦେଉଛନ୍ତି, ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ ଯଦି ଦେଖିବା, 15ରୁ 20 ଡେଜ୍, ମାନେ ଆମେ ଟାଇମ୍ ପିରିୟଡ଼ ନେଉଛୁ, କିନ୍ତୁ 15 ଡେଜ୍ ଭିତରେ ଓନରସିପ୍ ହେଇଯାଉଛି।
ହେଇଯାଉଛି।
କୌଣସି ରିଜନ୍ ଯଦି କ'ଣ NOC ପାଇଁ କି କ'ଣ ପାଇଁ ପ୍ରୋବ୍ଲେମ୍ ହେଲା, ତ ହାଇଏଷ୍ଟ ଗୋଟେ ହେଇକା ୱାନ୍ ମନ୍ଥ ହେଇଯିବ।
ଆଜ୍ଞା, ଆଉ ଯାହା ବି ରହିବ ପେନ୍ ଆଣ୍ଡ ପେପରରେ ନାଇଁ କି?
ପେନ୍ ଆଣ୍ଡ ପେପରରେ ଏଗ୍ରିମେଣ୍ଟ ସହିତ।
ଆଜ୍ଞା, ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଅଲ୍ଟୋର 800 ନା K10 ଏଇଟା ମ୍ୟାଡ଼ାମ୍?
ଅଲ୍ଟୋ K10 ରହୁଛି।
କୋଉ ଇୟର ଏଇଟା?
2013ର ଗାଡ଼ି ରହୁଛି, ମାନେ ନଭେମ୍ବର ମାସର, ମାନେ 14ର ବୋଲି ଧରି ଦିଅନ୍ତୁ। ଡକ୍ଟର ୟୁଜ୍ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର। ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ ଅଛି। ଇଏ ବି ସେଇ 60 ସମଥିଙ୍ଗ କିଲୋମିଟର ଚାଲିଛି, 67 ନା 66 କ'ଣ କିଲୋମିଟର ଚାଲିଛି। କଣ୍ଡିସନ ବହୁତ ବଢ଼ିଆ ଅଛି। 195 ପ୍ରାଇସ୍ ରଖୁଛୁ, ତା ଉପରେ ନେଗୋସିଏସନ୍ ଅଛି।
195।
195 ଅଛି ରେଟ୍, ହ୍ୱାଇଟ୍ କଲର୍ର ଅଛି। ଆସିକି ଦେଖନ୍ତୁ, ଯେଉଁ ଭାଇମାନଙ୍କର ଦରକାର ଥିଲା ଆସିକି ଦେଖିପାରିବେ ଆଉ ଆପଣ ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ।
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଆଉ ଗୋଟେ K10 ଅଛି, ଯେଉଁଟା ନ୍ୟୁ ଜେନେରେସନ୍, ସେକେଣ୍ଡ ଜେନେରେସନ୍ ଆସିଥିଲା କେ ଟେନ୍ ମ୍ୟାଡ଼ାମ୍, କୋଉ ଇୟର୍?
ଏଇଟା ରହୁଛି ଅଲ୍ଟୋ K10 ରହୁଛି, 2017ର ଗାଡ଼ି ରହୁଛି, ଫାଷ୍ଟ ଓନରରେ ରହୁଛି, ପେଟ୍ରୋଲର ରହୁଛି। ପ୍ରାଇସ୍ କଥା ଯଦି ଦେଖିବା, ଆମେ ରଖିଛୁ 280, ତା ଉପରେ ନେଗୋସିଏସନ୍ ଅଛି।
ରାଉଣ୍ଡ ଉପରକୁ କଥା ଆସିବ?
ଦେଖିବା, କଷ୍ଟମରକୁ ନେଇକି ଅନ୍ the table ଯାହା ବି ହେଇପାରିବ ବେଷ୍ଟ କରିକି ଦେଇଦେବା।
ହେଇପାରିବ। ଆସନ୍ତୁ,
30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଘରକୁ ନେଇକି ଯାଇପାରିବେ।
ଗାଡ଼ି ଘରୁ ନେଇକି ଯାଇପାରିବେ। ଗାଡ଼ି ପୁଣି ଫାଷ୍ଟ ଓନରରେ ଅଛି ନାଇଁ କି?
ଫାଷ୍ଟ ଓନର ଅଛି।
ଆଜ୍ଞା। ତେବେ ନେକ୍ସଟ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, କେ ସିରିଜ୍ ଇଞ୍ଜିନ୍, 17 ଏଣ୍ଡିଂରେ ରହିବ।
ଆଜ୍ଞା, 18ର ବୋଲି ଗାଡ଼ି ଧରିଦିଅନ୍ତୁ।
ରେଟ୍ କେତେ?
370 ରଖିଛୁ ପ୍ରାଇସ୍, ତା ଉପରେ ନେଗୋସିଏସନ୍ ଅଛି।
କଣ୍ଡିସନ୍ ମ୍ୟାଡ଼ାମ୍ ଭଲ ରହିବ ଟି?
ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି।
ବାଟରେ ଠିଆ ହେବନି?
କିଛି ବି ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନି କି ହବ ବି ନାହିଁ।
ହବ ବି ନାହିଁ।
ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ଗାଡ଼ି ନେଇ ସାରିଲା ପରେ, ସବୁବେଳେ ପାଇଁ ଏଜେସ୍ ବ୍ୟାକ୍ ସପୋର୍ଟରେ ଅଛି।
ଆଜ୍ଞା। ତେବେ ନେକ୍ସଟ ୱାଗନାର ଆଉ ଗୋଟେ ଅଛି ରେଡ୍ କଲର୍ରେ, ରେଡ୍ ବିୟୁଟି, କଟକ ନମ୍ବର ଗାଡ଼ି। ଇଏ ମ୍ୟାଡ଼ାମ୍ କୋଉ ଇୟର୍ ଥିଲା?
ଏଇଟା ରହୁଛି 2016 ନଭେମ୍ବରର ଗାଡ଼ି ରହୁଛି। ଗାଡ଼ିର କଣ୍ଡିସନ୍ ବି ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି।
ଆଜ୍ଞା।
370 ପ୍ରାଇସ୍ ଅଛି। ଗାଡ଼ି ଯଦି କହିବା, ଡ୍ରିଭେନ୍ କରିଛି 46,000 kilometre driven କରିଛି। ପ୍ରାଇସ୍ ସେମିତି 70-80 ହଜାର ଟଙ୍କା ଦେଲେ ଗାଡ଼ି ନେଇ ଘରକୁ ଯାଇପାରିବେ।
କେତେ ଟଙ୍କା ରେଟ୍ କହିଲେ?
370,000।
370, 370 ଅଛି, ନେଗୋସିଏସନ୍ ହେବ, କିନ୍ତୁ ଜାଗା ମୁଟକୁ ଆସିକି ଗାଡ଼ି ଚଲେଇଲା ପରେ ନେଗୋସିଏସନ୍ କରନ୍ତୁ। ନେକ୍ସଟ ଗୋଟେ ୱାଗନାର ଅଛି, ସିଲଭର କଲର୍, 1000 ନା 1200?
ଏ ଗାଡ଼ି ଅଲମୋଷ୍ଟ ମାନେ କଷ୍ଟମରକୁ ଡେଲିଭରି ହେଇଯାଇଛି।
ଆଜ୍ଞା।
କେବଳ ସେ ପେମେଣ୍ଟ କରିସାରିଛନ୍ତି, ସବୁ ସରିଛି, ଖାଲି କଷ୍ଟମର ଗାଡ଼ି ନେଇନାହାନ୍ତି। ଆ ବିଷୟରେ କଥା ଅପେକ୍ଷାରେ।
କେବଳ ଗାଡ଼ି ଡେଲିଭରି ମାନେ କଷ୍ଟମରଙ୍କ ଅପେକ୍ଷାରେ ନାଇଁ କି? ମାଲିକର ଅପେକ୍ଷାରେ ଗାଡ଼ି ଅଛି। ଆସ, ତାପରେ ଆଉ ଯିବାନି ସେ ଗାଡ଼ି ଉପରୁ, କାରଣ କଷ୍ଟମର ନହେଲେ ଲାଗିବେ। ଏପଟ ସାଇଡ଼୍ରେ ଯଦି ଦେଖିବା, ଡ୍ୟାଟସନ୍ର ଗୋ ଦୁଇ ଦୁଇ ପିସ୍ ଅଛି ଆପଣମାନଙ୍କ ପାଇଁ, ଗୋଟେ ଗୋ ପ୍ଲସ୍ ଆଉ ଗୋଟେ ଗୋ।
ଆଜ୍ଞା।
ଗୋ ପ୍ଲସ୍ଟା ମ୍ୟାଡ଼ାମ୍ କହିବାର ଫାଷ୍ଟଟା?
ଗୋ ପ୍ଲସ୍ଟା ରହୁଛି 2017ର ରହୁଛି, ଫାଷ୍ଟ ଓନରର ବି ଗାଡ଼ି ରହୁଛି, 7 ସିଟର ଗାଡ଼ିଟା ରହୁଛି।
ଆଜ୍ଞା।
ପ୍ରାଇସ୍ କଥା ଯଦି ଦେଖିବା, 3 ଲାକ୍ସ 80 ରହୁଛି। ପେଟ୍ରୋଲର ଗାଡ଼ି ରହୁଛି, କିଲୋମିଟର ଚାଲିଛି 40,367 କିଲୋମିଟର ଚାଲିଛି।
380 ଅଛି।
380 ଅଛି, 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇପାରିବେ।
80,000 ଡିପିରେ ହେଇଯିବ। ତେବେ ନେକ୍ସଟ ଆଉ ଗୋଟେ ଅଛି ଆପଣଙ୍କର ଗୋ, ଏଇଟା ମ୍ୟାଡ଼ାମ୍ କୋଉ ଇୟର୍ ଥିଲା?
ଏଇଟା ରହୁଛି 2015ର ରହୁଛି, 50,156 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଗାଡ଼ି ରହୁଛି।
ଆଜ୍ଞା। କେତେ?
ପ୍ରାଇସ୍ କଥା 1 ଲାଖ 95 ଅଛି, ତା ଉପରେ ନେଗୋସିଏସନ୍ ଅଛି।
195, 195, ନେଗୋସିଏସନ୍ ମଧ୍ୟ ହେଇଯିବ। ଏପଟ ସାଇଡ଼୍କି ଆସନ୍ତୁ, ଆହୁରି ଗାଡ଼ି ଦେଖିବା। ତେବେ ନେକ୍ସଟ ଗୋଟେ ବଜେଟ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ, ଗୋଲ୍ଡେନ୍ କଲର୍। ଏଇଟା ମ୍ୟାଡ଼ାମ୍ କୋଉ ଇୟର୍ ରହିବ?
ଏଇଟା ରହୁଛି 2009ର ଅଗଷ୍ଟର ଗାଡ଼ି ରହୁଛି।
ଆଜ୍ଞା।
ଏ ବି ଫାଷ୍ଟ ଓନରରେ ରହୁଛି, ପେଟ୍ରୋଲର ରହୁଛି। ପ୍ରାଇସ୍ କଥା ଦେଖିବା, 1 ଲାଖ 65 ଅଛି, ତା ଉପରେ ନେଗୋସିଏସନ୍ ବି ଅଛି।
165, ନେଗୋସିଏସନ୍ ହେଇଯିବ। 1,65,000 ଅଛି ରେଟ୍, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଆସିକି କଲ୍ କରିକି ଇନକ୍ୱାରି କରନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ, କାରଣ ବଜେଟ୍ ଗାଡ଼ି ପ୍ରାୟତଃ ମାନେ ପ୍ରାୟ ସମୟ ଆଭେଲେବୁଲ୍ ଥିବ ନଥିବ।
ନଥାଏ।
ଆପଣ ଆସିକି କଲ୍ କରିକି ଇନକ୍ୱାରି କରିଦେଇକି ଆସନ୍ତୁ, ତାପରେ ଆପଣ ବେଷ୍ଟ ଡିଲ୍ ପାଇପାରିବେ। ତେବେ ନେକ୍ସଟ ଗୋଟେ ଅଛି ସାଣ୍ଟ୍ରୋ, ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଗାଡ଼ିର କଣ୍ଡିସନ କଥା ଯଦି ଦେଖିବା, ବହୁତ ହି ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଫାଷ୍ଟ ଓନରର 2011ର ଗାଡ଼ି ଅଛି, ପେଟ୍ରୋଲରେ ଅଛି।
ଆଜ୍ଞା।
ୟାର ପ୍ରାଇସ୍ ଅଛି 1 ଲାଖ 65, ତା ପାଇଁ ବି ନେଗୋସିଏସନ୍ ଅଛି। ଆସନ୍ତୁ, ଗାଡ଼ି ଆର୍ ଆର୍ କରିକି ହିଁ ଦିଆହବ।
165, ନେଗୋସିଏସନ୍ ଅଛି, ନେଗୋସିଏସନ୍ କରିପାରିବେ। ଆର୍ ଆର୍ ଆପଣ କରିକି ଦେବେ ନାଇଁ 5 ବର୍ଷ ପାଇଁ?
ଆଜ୍ଞା। ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ ସାଣ୍ଟ୍ରୋ ଅଛି ଆପଣମାନଙ୍କ ପାଇଁ। ଏଇଟା ମ୍ୟାଡ଼ାମ୍ କୋଉ ଇୟର ଥିଲା?
ଏଇଟା ସ୍ପାର୍କ ରହୁଛି।
ସରି, ସେଭୋଲେଟର ସ୍ପାର୍କ।
ଆଜ୍ଞା।
କୋଉ ଇୟର ଥିଲା ଏଇଟା?
ଏଇଟା ରହୁଛି 2010ର ଗାଡ଼ି ରହୁଛି। ୟାର ବି ପ୍ରାଇସ୍ ଯଦି କହିବା, ଫାଷ୍ଟ ଓନର ଅଛି, ପେଟ୍ରୋଲ ଗାଡ଼ି ଅଛି, 169 ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏସନ୍ ଅଛି।
ଫାଷ୍ଟ ଓନର ରହିବ ନାଇଁ କି?
ଫାଷ୍ଟ ଓନରରେ ଅଛି।
169, ନେଗୋସିଏସନ୍ ହେଇଯିବ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଅଲ୍ଟୋର 800 ଅଛି ରେଡ୍ କଲର୍। ଏଇଟା ମ୍ୟାଡ଼ାମ୍ କୋଉ ଇୟର ରହିବ?
LXI ଅଛି, ଦେଖିପାରୁଥିବେ ଗାଡ଼ି। ଏ ଗାଡ଼ିକି ଯଦି କିଛି ବି ଗାଡ଼ିର ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ଉପରେ ଯେଉଁ ନମ୍ବର ଅଛି, ଏଇଟା ସସ୍ପେନ୍ସ ରହିଲା, ଫ୍ଲାସ୍ କଲେ ଗାଡ଼ିର ଡିଟେଲ୍ସ ଆମେ କହିଦେବା।
ଆଜ୍ଞା। କହିଦେବେ ଆଜ୍ଞା। ତ ଭଲ ଡିଲ୍ ହେବ ତ?
ନିହାତି।
ଆପଣ ଆହୁରି ବି କଲେକ୍ସନ୍ ସରିନି। ଏପଟେ ବୋଲେରୋ ଯେଉଁ ଭାଇମାନଙ୍କୁ ଖୋଜୁଥିଲେ, କେତେ କ'ଣ ତଥାପି ଗାଡ଼ି ଯାଇଛି ଗଲା ମାର୍ଚ୍ଚ ମାସରେ?
ମାର୍ଚ୍ଚ ମାସରେ ଆମର 29, ଏଇପଟ ବ୍ରାଞ୍ଚ 29+ ପଳେଇ ଯାଇଛି।
ଏଇପଟ ବ୍ରାଞ୍ଚ ଯଦି କହିବା। ପଳେଇଛି। ତେବେ ଇଏ ଆମର ଯେଉଁ ବୋଲେରୋ ଅଛି, ଏଇ ଯେଉଁ ଏଇଟା, ସେଇଟା ତ ପଳେଇଛି ଅଲରେଡ଼ି। ଏଇଟା ମ୍ୟାଡ଼ାମ୍ ସେଇ B4?
ଏଇଟା ବି B4 ଅଛି, ସେମ୍ ତିନିଟା ଯାକ ଯେଉଁ ଦେଖୁଛନ୍ତି, same model, same year, variant ଅଛି।
ଆଜ୍ଞା।
5352 ରହୁଛି, 20 ସେପ୍ଟେମ୍ବର ଗାଡ଼ି ରହୁଛି, ଫାଷ୍ଟ ଓନର ବି ରହୁଛି ତିନିଟା ଯାକ।
ତିନିଟା ଯାକ।
ଅଲମୋଷ୍ଟ ଗାଡ଼ି ଯଦି ଦେଖିବେ ବି ବୁକ୍ ଅଛି ଆମ ପାଖରେ, ଆହୁରି ବି ବୋଲେରୋ ଅଛି ଆଭେଲେବଲ୍।
ଅଛି। ବୋଲେରୋ ପାଇଁ ଇନକ୍ୱାରି କରନ୍ତୁ।
ଆଜ୍ଞା।
ଆଜ୍ଞା, କଣ୍ଟାକ୍ଟ କରନ୍ତୁ, ଆପଣ ନିରାଶ ହେବେନି, ବୋଲେରୋ ଗୋଟେ ସାଙ୍ଗେ ନେଇକି ଯିବେ। ତେବେ ନେକ୍ସଟ ଗୋଟେ ଅଛି।
ୟା ସହିତ ବି ୟା ପାଇଁ କଥା ନ ହେବାଟା ବେଟର, ଆଜି ଡେଲିଭରି ହେବ ସେଥିପାଇଁ ଆସିକି।
ଇଏ ବି ଡେଲିଭରି। କେତେ ଫାଇନାଲ୍ ହେଲା?
ଇଏ ପ୍ରାଇସ୍ ଫାଇନାଲ୍ ହେଇଛି 230ରେ।
230ରେ। 295 ଥିଲା ନାଇଁ? 230ରେ।
ନା, ଏଇଟା ଆକ୍ଚୁଆଲି ତାର ପ୍ରାଇସ୍ ଟ୍ୟାଗଟା ହିଁ ଭୁଲ ଲଗା ହେଇଛି, 265 ଥିଲା ପ୍ରାଇସ୍,
265 ଥିଲା, 230ରେ ଫାଇନାଲ୍ ହେଲା।
230ରେ ଫାଇନାଲ୍ ହେଇଛି।
ଆଜ୍ଞା। ତେବେ ଭାଇମାନେ ଆପଣ ବି ନେଇପାରିବେ, କୌଣସି ଅସୁବିଧା ନାହିଁ। ଆସିକି ଗୋଟେ ଥର ଇନକ୍ୱାରି କରନ୍ତୁ। ତେବେ ନେକ୍ସଟ ଆଉ ଗୋଟେ ୱାଗନାର ଅଛି, ଦି ଦି ପିସ୍ ୱାଗନାର। ମ୍ୟାଡ଼ାମ୍ କୋଉ ଇୟର?
ସେଟା OD ନମ୍ବରରେ ଆପଣ ପାଇପାରିବେ, କିନ୍ତୁ 2009ର ରହୁଛି ଗାଡ଼ି, ପେଟ୍ରୋଲ ଦେଖିପାରୁଥିବେ, ଗାଡ଼ି କଣ୍ଡିସନ ବି ବହୁତ ଭଲ ଅଛି, କଲରଟା ବି ବଢ଼ିଆ ଅଛି। ଗାଡ଼ି ରହୁଛି ଚଣ୍ଡିଖୋଲ ରେଜିଷ୍ଟ୍ରେସନ ନମ୍ବର ରହୁଛି। ଗାଡ଼ି ସେକେଣ୍ଡ ଓନରରେ ରହିବ। 1,65,000 ରଖିଛୁ ପ୍ରାଇସ୍, ତା ଉପରେ ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଆଭେଲେବୁଲ୍ ଅଛି?
ଆଜ୍ଞା।
ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଇନକ୍ୱାରି କରନ୍ତୁ ଦିଆଯାଇଥିବା ନମ୍ବରରେ କଲ୍ କରିକି। ଆଉ ମ୍ୟାଡ଼ାମ୍, ଯଦି କହିବା, ଯେତେବେଳେ ଆମର କଷ୍ଟମର ମାନେ ଆସୁଛନ୍ତି, ସାଙ୍ଗରେ ମେକାନିକ୍ ନେଇକି ଆସିପାରିବେ?
ସବୁ ଜିନିଷ ମେକାନିକ୍ ନେଇକି ଆଣନ୍ତୁ, ନିଜେ ଅନଲାଇନରେ PDI check କରିବା ପାଇଁ ଯଦି କିଛି ବି ଡାଉଟ୍ ରହୁଛି କରନ୍ତୁ, ଯାହା ବି ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ, ସବୁ ପ୍ରକାରର ନିଜେ ସାଟିସ୍ଫ୍ୟାକ୍ସନ୍ ହେଲା ପରେ ହିଁ ଗାଡ଼ି ନିଅନ୍ତୁ।
ତେବେ ଲୋକେସନ୍ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ରହିବ ଭୁବନେଶ୍ୱର ପାହାଳ, ଯେମିତି କହିଥିଲି, ସେଣ୍ଟ୍ରାଲ କିଆର ଅପୋଜିଟ୍ ସାଇଡ଼୍ରେ। ନହେଲେ ଗୁଗୁଲ୍ ମ୍ୟାପ୍ରେ ବି ଆପଣ ଦେଖିପାରିବେ କି ଲୋକେସନ୍ ଆସିପାରିବେ, ନମ୍ବର ପ୍ଲସ୍ କରୁଥିବ ସେଇଥିରେ। ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆମର ଏପଟେ ଆସିକି ଜଗନ୍ନାଥ ମନ୍ଦିରର ତଳେ ଯେଉଁ ରହୁଛି ଅଣ୍ଡରପାସ୍ ମେଟ୍ରୋ ହାଉସ୍, ସେଇଥିରେ ଅଣ୍ଡରଗ୍ରାଉଣ୍ଡରେ ଆସିକି ରଙ୍ଗରେ କଟ କାଢ଼ିକି ଆସିଲେ ଏଜେଏସ୍ ଅଟୋଡିଲ୍ ରହିବ।
ସେ ମ୍ୟାଡ଼ାମ୍ ଆପଣ ଲୋକେସନ୍ କହିଦେଲେ, ନମ୍ବର ଅଲରେଡ଼ି ସ୍କ୍ରିନ୍ ଆସୁଛି, କଣ୍ଟାକ୍ଟ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଜି ପାଇଁ ଏତିକି। ଏଜେଏସ୍ ଅଟୋ ଡିଲ୍ ଆମେ ରହିଲୁ, ନମସ୍କାର।